ସାଙ୍ଗମାନେ, ମୁଁ ଆଜି ଭଦ୍ରକ ଯିବା ସମୟରେ ଏକ ଡ୍ଡିଜେ ଲାଇଟ୍ ଦେଖିଲି। ଡ୍ଡିଜେ ଲାଇଟ୍ରେ ଦେଖନ୍ତୁ, ଝଲକରେ ମୁଁ ଭିଡ଼ିଓ ସୁଟିଂ କଲି। କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଡିଜେର ଲାଇଟ୍ ଝଲକ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖନ୍ତୁ, ସାମ୍ନାରେ କେତେ ଡ୍ଡିଜେ ଲାଇଟ୍ ଝଲକର ଉପଭୋଗ କରୁଛନ୍ତି ସମସ୍ତେ। ମୁଁ ବି ନେଲି ଆଉ ଭିଡ଼ିଓ ବି କଲି। ଦେଖନ୍ତୁ, ଏଇ ବର ପାସ୍ କଲା ଡ୍ଡିଜେ ଲାଇଟ୍ ଡେକୋରେସନ୍ ସହିତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଆମେ ଭୋଜି ଖାଇବା ପାଇଁ ଚାଲିଲୁ। ଭୋଜି ସେଲିବ୍ରେସନ୍ ଜାଗା ଦେଖନ୍ତୁ, କେତେ ସୁନ୍ଦର ବି ସଜାଯାଇଛି। ଆଉ ସେ ଜାଗାରେ ବୁଲିକି ଭିଡ଼ିଓ ବି ତାକୁ କଲି। ଦେଖନ୍ତୁ, କେତେ ସୁନ୍ଦର ଷ୍ଟେଜ୍ ବି ସଜା ହେଇଛି। और ଦେଖନ୍ତୁ, ସାଇଡ଼୍ରେ ବି ଭିଡ଼ିଓ କଲି। ମୋର ଭାଇ ଯାଇ ଗିଫ୍ଟ ବି ଦେଲେ। ଦେଖନ୍ତୁ, ଏଠି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଏଇ ସାଇଡ଼୍ରେ ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଯଦି ଆପଣମାନଙ୍କୁ ଲାଗୁଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ବହୁତ ଲୋକ ବି ମଧ୍ୟ ଭୋଜି ଖାଇବାକୁ ଆସିଥିଲେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଲାଇଟ୍ ସହିତ ଷ୍ଟେଜ୍ ଆଉ
ବୁଝିଲ ସାଙ୍ଗମାନେ, ସତ କଥା କହିମି, ମନ ଦେଇ ଶୁଣ। ଏ ଦୁନିଆରେ ନା ସ୍ୱାର୍ଥର ଏଇ ଦୁନିଆଟା ବନ୍ଧା। କାହିଁକି ନା ଗୋଟେ ମଣିଷର ଯେତେବେଳେ ଭଲ ପାଇବା ଥିବ ନା, ମଣିଷ ତୁମକୁ ବହୁତ ନିଜର ବୋଲି ଭଲ ପାଉଥିବେ, ଅତି କ୍ଲୋଜ୍ କରୁଥିବେ। ଯେତେବେଳେ ତାଙ୍କ ସ୍ୱାର୍ଥ ସରିଯିବ ନା, ୱାନ୍ସ ୟୁଜ୍ ଗ୍ଲାସ୍ ଯେମିତି ପାଣି ପିଇକି ଫିଙ୍ଗି ଦିଅନ୍ତିନି, ସେଇଭଳିଆ ହିଁ ତୁମକୁ ଫିଙ୍ଗି ଦେବେ। ଏ ଦୁନିଆର ହାତେ ମାପି ଚାଖଣ୍ଡେ ଚାଲିବା ଶିଖ, ନଚେତ୍ ଆଗକୁ ନିଜେ ବାଟ ବଣା ହେଇଯିବ।